ଖାଲି କଟକିଆ ମାନଙ୍କର ଯଦି ଲଟାଟେ ଯଦି ପଡ଼ିଗଲା 2 କୋଟି। ଆଉ ଏଇଟା ତମକୁ ମାନଙ୍କୁ ଦିଶୁଛେ କି ନି? ଆମର ଫେସବୁକ୍ ମାଧ୍ୟମରେ ଦେଖାଇ ଦେଖୁନ୍ କେଡ଼େ ବଡ଼ ଗଛ ଇଏ। 2023ରେ ତ ନାଇଁ ମିଲଲା। ଆଜ ତକ୍ ଚପଲର ବିଟ୍ ସରିଗଲାନ। ଦୌଡ଼ି ଦୌଡ଼ି ଖାଲି ଆମେ ଖାଲି ଆନ୍ଦୋଳନ ଖାଲି ଚାଲିଛେ କୃଷକ ସଂଗଠନର। ଏମାନେ ଆଡଭାନ୍ସ ସବୁ ଲେଖୁଛନ୍। ଦେଖିପାରୁଥିବେ ଏଇଟା କେନ୍ତା ପୁରା ଶୋଇ ପଡ଼ିଛେ ସବୁ।
ଏଥିରେ ଚାଷୀମାନଙ୍କର ବହୁତ କ୍ଷତି ହେଇଛେ ଆଉ ସରକାର ସେଥିର୍ ପ୍ରତି ଟିକେ ଦୃଷ୍ଟି ଦେଇକରି।
ଏଇଟା କମ୍ ହେଲେ ଉଲାହା ରହିଲାନ, ଗଛତଲ ଫେର ରହିଲା ଏଇଟା। ଆମର ହୋଲସେଲ ପଡ଼ି ଧାନ ସବୁ ଢୁକାଇ ପଡ଼ି। ଏଇଟା ପୁରା ପାଚି ବସଲାନ। ଏମାନେ ଆଡଭାନ୍ସ ସବୁ ଲେଖୁଛନ୍। ଦେଖିପାରୁଥିବେ ଏଇଟା କେନ୍ତା ପୁରା ଶୋଇ ପଡ଼ିଛେ ସବୁ। ଏଇଟା ଶୁଖଲା ବେଲକେ ସମୟ ଲାଗବା। ଯେଉଁ ସେ ଗଛ ଖୁଣ୍ଟ ବି ପଡ଼ିଯାଇଛେ, ଆଗକେ ଯାଇକି ଦେଖାଉଛୁ ଆପଣମାନଙ୍କୁ।
ଟିକେ କମିଯିବା, ପଡ଼ିଗଲେ ଧାନ କମିଯାଉଛି।
ଏଇଟା ଯେନ୍ ସିଷ୍ଟମ ଫେର କଲାନ ତ ନାଇଁ କହନ୍।
ଫେର୍ ଅଛେ 7 ତାରିଖ ତକ୍ ବୋଲୁଛନ୍।
ମୂଷା ହଉଛନ୍ ହୋ, ମୂଷା। ମାନେ ଉଷ ପଡ଼ିଯାଏ। ଦେଖିପାରୁଥିବେ କେତେ ସୁନାର ଫସଲ ଯେନ୍ ବୋଲସୁଁ ଆମେ, ସୁନାରୀ ମାନଙ୍କର ଲାଗି ସୁନା ଆର୍ ଆମର ଲାଗି ହଳଦିଆ ଧାନ ଆମର ଲାଗି ସୁନା। ଲସ ଲସ ହେଇଯାଇଛି ରେ ବାବୁ।
ଧାନ ଦେଖୁଛ ନା?
କେନ୍ତା ନାଇଁ ବାହାରେ ପୁରା ବାହାରେ। ତ ଦେଖିପାରୁଥିବେ ଇ ଗଛଟା ନାଇଁ କେ, ଇ ଗଛ ପବନ ହେଟା ଉଡ଼ି ଯାଇକରି ଭାଙ୍ଗିକରି ହେନ ପଡ଼ିଛି। କିଛି ନାଇଁ ହେଲେ ବି 2-4 ବସ୍ତା ହେଟା ହେବା। ୱେଷ୍ଟ ନୁକସାନ ହେଲା। ଦେଖିପାରୁଥିବେ ଏଇଟା ଗଛ ମାନେ ସେ ସାଇଡ୍ ପାଖକେ ଯାଇକରି ଆପଣ ସେଇଟା ଦେଖିପାରୁଥିବେ ଲୋକେସନଟା ଆମର ପବଙ୍ଗା ପାହାଡ଼ ତଲେ ତଲେ।
ସେ ଗଛ ମାନେ।
ଏଇଟା ସେ ଚାଷୀ ଆନ୍ ଚାଷୀ ଭାଇ କେତେ ମାନେ ପରିଶ୍ରମ ଦେଖୁନ୍। ସେ ଗଛକେ ପାସ୍କେ ଯାଇକରି ଆପଣମାନଙ୍କୁ ଦେଖାଉଛୁ। ପଥର ସହିତ ଉଠେଇ ନେଇଯାଏ। ହଁ, ବଢ଼େ ଗଛଟେ ସେ ସୁଆଁ ଗଛ। ଯାଉଁ।
ଧାନ ଭିତରକେ ଯାଅ।
ଏଇଟା ଦେଖିପାରୁଥିବେ ସେସୁଆଁ ଗଛ, ବଢ଼େ ସେସୁଆଁ ଗଛ। ଏଇଟା ପୁରା ମାନେ ପଥର ପୁଥରି ସହିତ ପାସ୍କେ ଗଲେ ଦେଖାବାଲି ପାଇଁ। ଗ୍ରାଉଣ୍ଡ ଜିରୋ ଆମର ସମ୍ବଲପୁର ମାଟିର କଳାକାର।
ଦେଖିନ। ହଁ, ଦେଖିନ।
ୟୁଟ୍ୟୁବ ଚ୍ୟାନେଲ ଆମର ଫେସବୁକ୍ ମାଧ୍ୟମରେ ଦେଖାଇ ଦେଖୁନ୍ କେଡ଼େ ବଡ଼ ଗଛ ଇଏ। କାଦୋ କୁଦା ପାଲକେ ଆମେ ହେଇଗଲୁନ, କିନ୍ତୁ ଫରକ ନାଇଁ ପଡ଼େ। ଏଇଟା ଦେଖୁନ୍ ପଥର, ଏଇଟା କେଡ଼େ ବଡ଼ ପଥର ଏଇଟା ଦେଖିପାରୁଥିବେ। ଏଇଟା ଦେଖୁନ୍ କେନ୍ତା ଧାନ ମାନେ ସବୁ ଶୋଇ ନେଇଛି। ର ହେ ଖାଲି ଯିମା। ଚାଲ। ହଁ, ଆଗକେ ଯାଅ। ମୁଁ ଯାଉଛି। ଏ ଦେଖ, ଧାନ ଦେଖ।
ତଲ ଦେଖା, ତଲ ଦେଖା।
ଏଇଟା ଯଦି କୁଡ଼ମା ଇନ ବୋଲେ ଧାନ ବାହାରବା।
ଆର୍ ସେନୁ ରହିଲା ଆର୍ ବେଲେ କାହିଁ?
ଏ ଦେଖୁନ୍ ଧାନ ଏଇଟା ପୁରା ତାର ମାନେ ପୁରା ଏଇଟା ପାଚି ଗଲାନ ଗଲେ ଏଇଟା ମାନେ 10-5 ଦିନ ବି ନାଇଁ ଲାଗିଥିଲା ତାର ମାନେ ଦେଇଛି ତ। କାଁ କରି ବୋଲେ ଆଘର ରୁଆ ଏଇଟା। ଆର୍ ଭେଡ଼େନର ଏଗ୍ରିକଲଚର ଅଫିସର, ବିଡିଓ, ତହସିଲଦାର ସମସ୍ତେ ଦୃଷ୍ଟି ପକଉନ୍। ଖାଲି କଟକିଆ ମାନଙ୍କର ଯଦି ଲଟାଟେ ଯଦି ପଡ଼ିଗଲା 2 କୋଟି। ଆଉ ଏଇଟା ତମକୁ ମାନଙ୍କୁ ଦିଶୁଛେ କି ନି? ମିଗଜମ 2023ର ଇନପୁଟ ସବସିଡି କ୍ଷତିପୂରଣ ନୁହେଁ ଦିଆଯାଏ। ସେ ଇନ୍ସୁରାନ୍ସ କମ୍ପାନୀ କାଁ କରିଛେ ଯେ କିଏ ଜାନେ। ଏଇଟା ସବୁ ଦେଖାଉଛୁ, ଏଇଟା ପ୍ରୁଫ, ଏଇଟା ପ୍ରମାଣ ରହୁଛି।
ଚାଷୀ ଭାଇମାନଙ୍କର ବି ମତାମତ ନେମା। ଦେଖୁନ୍,
କଲେ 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 ଜହ ହରବର ନାହିଁ।
ଇଟା ଏଡ଼କି ଗଛ ଯଦି ପଡ଼ବା, ଇଟା କେତେ, ଇଟା ଇ ଫାଲୁ ହେ ଫାଲ କେତେ ଦୂର ହେବା? ଇ ଫାଲୁ ହେ ଫାଲ କେତେ ଦୂର ହେବା? କିଛି ନା ହେଲେ ବି 50-60 ଫୁଟ,
ହୁଁ।
50-60 ଫୁଟ ଇଟା ପାଖାପାଖି ଗଛ ହେବା।
60 ଫୁଟ ଉପରେ।
ଇଟା ଏତ୍କି ଯଦି ଧାନ ପଡ଼ବା
ଉପରେ ହେବା।
ହୁଁ।
ଆର୍ ତିଷ୍ଟେ ନ ଫେର୍ ଇଟା ଫେର୍ ଉଷାର କିଛି ନା ହେଲେ ବି 30 ଫୁଟ ଖଣ୍ଡେ ହେଇଯିବା।
ଏତ୍କି ବଡ଼ ଗଛ। ହୁଁ ହୁଁ।
ଦେଖୁନ୍, ବହୁତ ଦୁଃଖର କଥା। ଆର୍ ଗୋଟେ କଥା ଏଥିରେ ମୁଇଁ କହିବାର୍ ଲାଗି ଚାହିଁମି, ଏସି କେ ଆମେ ଘିନି ପାରମା, ଏସି ପଙ୍ଖା କେ ଘିନି ପାରମା, କିନ୍ତୁ ପବନ କେ ଯେନ୍ ପ୍ରକୃତି କେ ଆମେ କଣ୍ଟ୍ରୋଲ ନାଇଁ କରିପାରୁ, ଏଇଟା ଆମର ହାତେ ନାଇଁନ।
ହୁଁ।
ସେ ଚାଷୀ ଭାଇ ଆସ ଟିକେ ତୁମର ମତାମତ ଦିଅ, ତୁମର ପରିଚୟ ଟିକେ ଦିଅ। ବାଦରାଉ ଆନ୍ଧ୍ରା ଚାଷୀ, ସେଥିର୍ଲାଗି ବୋଲି ଆପଣମାନେ ଦେଖିପାରୁଥିବେ ଆଘ ସେ ଚାଷ କରିଛନ୍।
ହଁ।
ବାଦରାଉ କେତେ ଆପଣ ଚାଷ କରିଛନ୍?
ହୁଁ। ଆମରଟା 50।
50-60 ଏକର ଚାଷ ହେଇଛେ।
ହୁଁ।
ବେଲେ ସରକାର କେ କାଣା କହେମା, ଅଫିସର ମାନଙ୍କୁ?
କାଁ କମି ନକସାନ ତ କହିବ।
ଆପଣ ଯେତେବେଲେ ରୁଇଥିବେ ଏନ୍ତା ଘଟଣାଟେ ହଉ ବୋଲି କେବେ ନା ଭାବିଥିବେ।
ହୁଁ।
ଏଇଟା ହଟା କଟା ଗଛଟେ, ସେସୁଆ ଗଛ, ଆରୁ ଇହାଦେ କେନ୍ତା ଲାଗୁଛି ଇଟା ଦେଖିକରି?
ନାଇଁ ଭାବି। ହୁଁ। କମ୍ ଟିକେ ଅଛି, ଏଇଟା ଗଛ, ସେଟା ଗଛ, ସେଟା ଗଛ, ସବୁଆଡ଼େ ପଡୁଛି ନାଇଁ।
କେତେଟା ଗଛ ପାଖାପାଖି ହେବ?
ଚାରି ପାଞ୍ଚ ଗଛ ହେବା ଏଇଟା, ଏନ୍ତାଟା ବଡ଼ ବଡ଼ଟା, ସାନ ସାନଟା ଛାଡ଼, ସାନ ସାନଟା ବୋଲେ ହେଟା ଏଇଟା
4-5 ଗଛ ହେବା। ହଁ, ଇଟା ବସ, ଇ ଏନ୍ତା ଗଛ କେତେଟା ହେବା?
ଏନ୍ତାଟା ତିନିଟା ଚାରିଟା ହେବା।
ବୋଲେ ଆପଣ ଗଲା ରାତି ଘଟଣା ହେଇଛେ, ସକାଳୁ ଆଇଲେ ଦେଖି, ଯେତେବେଲେ ଦେଖିଲେ କେନ୍ତା ଲାଗଲା ଫିଲିଙ୍ଗସଟା?
ହୁଁ। ହୁଁ। କେନ୍ତା ଲାଗଲା ଆର୍ କାଁ କର୍ମା, ଦୁଃଖ ଲାଗ୍ବା ନାଇଁ।
ଦୁଃଖ ଲାଗଲା।
ଗଲା 10 ବସ୍ତା ବୋଲେ ଗୋଟେ ଗଛ କି।
ହୁଁ।
10 ବସ୍ତା ଗୋଟେ ନେ।
ହୁଁ।
ତ ଯେନ୍ ମାନେ ଏଇଟା ଆପଣ କର କରୁଛନ୍, ତ ସେ ଚାଷୀ ଭାଇମାନଙ୍କୁ ବି ଅନୁରୋଧ କର୍ମା, ଯାର ଜମିନ ହେ ସେ ବି ଟିକେ ପ୍ରେସର ନାଇଁ ପକାବେ।
ହୁଁ। ହୁଁ।
କାଁ କରି ବେଲେ ଏଇ ଯେନ୍ କ୍ଷତି ହେଲା, ସେ ଭାଇ କେନ୍ତି କରି କାଣା ମେକଅପ୍ କରିବେ, କି ନି
ହୁଁ।
ହଁ ହଁ
ହୁଁ।
ଆଜ୍ଞା?
ହୁଁ ହୁଁ, ଠିକ କଥା।
ଠିକ କହୁଛେ କି ନି? ଦୁହି କର ଯେନ୍ତା କିଛି ନାଇଁ ହଉ।
ମାଲିକ ଭଲ ମାଲିକ ଟେ।
ହୁଁ,
ହେଁ
ମାଲିକ।
ମାଲିକ ଏକ ନମ୍ବର ମାଲିକ ଆମର।
ନାଇଁ, ଇଟା ବୋଲି ନୁହେଁ, ସେ ଆର୍ ବି ଅନେକ ଜାଗା ଆମେ ପହଞ୍ଚି ନାଇଁ ପାରି ଯେନ୍
ହୁଁ
ହଁ, ହେଟା।
ଜାଗାକେ, ସେମାନଙ୍କୁ ଆମେ ମେସେଜ ଦଉଛୁ ମାଲିକ ମାନଙ୍କୁ ଯେ ତମେ ମାନେ ଜୋର ଜବରଦସ୍ତ ଜୁଲମ ନାଇଁ କରିକିରି ମାନେ ତାକର କଥା ବି ବୁଝବ।
ହୁଁ। ହଁ ହଁ, ଏ ଶୈଳଗିରି ବଡ଼।
ହୁଁ।
ବେଲେ ସରକାର କେ କାଣା ମେସେଜ ଦେମା? କ୍ଷତିପୂରଣ ମିଲୁ।
ହୁଁ ହୁଁ।
ହଁ, ନକ୍ସା ନାଇଁ ଟିକେ ମିଲୁ ଖାଲି।
ମିଲୁ, ହଁ।
ହଁ।
କ୍ଷତିପୂରଣ।
ଆଉ ବି ଜଣେ ଭାଇ ଚାଷୀ ଭାଇ ଅଛନ୍, କାଣା କହିବ ଭାଇ?
ହଁ, ନମସ୍କାର ଲାଗି କ୍ଷତିପୂରଣ ଟିକେ ମିଳିଲେ ଟିକେ ଭଲ ହେତା। ଏଥିଲାଗି ଚାଷ କରବା ଲାଗି ଟିକେ ଉତ୍ସାହ ଲାଗତା।
ଇଟା ଯେନ୍ଟା କି ଉତ୍ସାହ ଲାଗତା। ଆର୍
କିଛି ନାଇଁ ମିଲେ ଚାଷ କରବା ଲାଗି ଉତ୍ସାହ ନାଇଁ ଲାଗେ।
ହୁଁ।
ଇ ଜିନିଷ ଲାଗି ଆମେ କୋଶଲ ଲାଗି ଲଢସୁଁ ଭାଇ।
ହଁ।
ହୁଁ।
କଟକିଆ ମାନଙ୍କର କେନ୍ କାଣା ଗୋଟେ ଲଟାଟେ କି କେ କୋଟି କୋଟି ଟଙ୍କା ପଲେଇ ଯାଉଛନ୍,
ଟିକେ କାଣା ହେଲେ ଲାଖ ଲାଖ ଟଙ୍କା ପାଉଛନ୍,
ହୁଁ
ମନ୍ତ୍ରୀ MLA ମାନେ ପହଞ୍ଚି ଯାଉଛନ୍, କିନ୍ତୁ ତାର ମାନେ ଏଡ଼େ ବଡ଼ ଧୁକା ଗଡ୍ଡି ଯେନ୍ ଗୋଟେ ହେଇଛି ଗଲା ରାତି,
ଆର୍ ଆମର ଏତ୍କି ନୁକସାନ ହେଲେ ବି ନା ପାଇବାର କିଛି। ହଁ।
ହୁଁ
ଆରେ ବାପରେ, ମାନେ ଦୁଃଖର କଥା।
ନାଇଁ କହ, ଦୁଃଖର କଥା, କ୍ୟାନସେଲ ଗଲାନ ଘରକେ, କାଁ କର୍ମୁ, ସବୁ କରି କରି ସାରିଲାନ।
ଏଇଟା ଚାଷୀ କାନ୍ଦୁଛେ। ଆଉ ଗ୍ରାଉଣ୍ଡ ଜିରୋ କେ ବି ଆମେ ଆସିକିରି ଦେଖଉଛୁ ଆପଣମାନଙ୍କୁ, ବିଭିନ୍ନ ଅଫିସର ମାନଙ୍କୁ ବି ଅନୁରୋଧ କର୍ମା ଭିଡିଓ ମାଧ୍ୟମରେ।
ହୁଁ ହୁଁ
ଆଇବା କାଲ ଭେଡେନ୍ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳ ଅଫିସ କେ ଯାଇକିରି ବି ଦାବିପତ୍ର ଦେବାର ଅଛି ଇ ସବୁ କ୍ଷତିପୂରଣ ଲାଗି।
ହୁଁ ହୁଁ।
ତହସିଲଦାର କେ ଗଲେ ଦିଆଯିବା। ଆପଣ ମାନେ ଏସି ଚେମ୍ବରରେ ନାଇଁ ବସିକରି ଆପଣଙ୍କର ଦାୟିତ୍ୱ ଯେନ୍ଟା ସରକାରର ଦରମା ପାଉଛନ୍, ଆସିକରି ଏଇଟା ତଦନ୍ତ କରୁନ୍। ଆରଆଇ ମାନେ ବି ଆସୁନ୍। ଗଲା 2023ରେ ତ ନାଇଁ ମିଲଲା, ଆଜ ତକ୍ ଚପଲର ବିଟ୍ ସରିଗଲାନ। ଦୌଡ଼ି ଦୌଡ଼ି ଖାଲି ଆମେ ଖାଲି ଆନ୍ଦୋଳନ ଖାଲି ଚାଲିଛି କୃଷକ ସଂଗଠନର ଯେ ସେ ମିଗଜମର କ୍ଷତିପୂରଣ ମିଲୁ ବୋଲିକିରି। ତ ଇଟା ଗଲେ ହେନ୍ତା ନାଇଁ ହଉ, ଆରି ଯେନ୍ ଝଡ଼ ତୋଫାନ ହେଇଛେ ଏଥିର ବି କ୍ଷତିପୂରଣ ମିଲୁ, ଇଟା ଆମର ସରକାର ବାହାଦୁର କେ ମେସେଜ ରହିବା। ଏ ତ ଚାଷୀ ଭାଇ ମାନେ
ହଁ।
ଗୋଟେ ଏଟା ଗୋଟେ ଏଟା ଗୋଟେ
ଏଇଟା ମାନେ।
ଏ ଭିତରୁ ସେ ଭିତରୁ
ଭୋକ କଲାନ, ଚାଲ ଭୋକ
ଏଠି
ସେ
ଆମେ ଯାଉଛୁ।
ଦେଖୁନ୍ ଗଛ ମାନେ ଶୋଇ ପଡ଼ିଛେ ସବୁ।
ହୁଁ।
ଚାଲ ଚାଲ, ଆମେ ଯାଇକି ଆମେ ଆସନ୍ତୁ।
वह बुक କରୁଛି କା।
ଓ କହୁଛି ଫେର ବେଲ ଗାଁ ବାଜି ବାଜି।
ଭିତରୁ ଯାଇକରି ଫଟୋ କର ଆଜ୍ଞା, ଭିତରୁ ଯାଇକରି କର।
ହେଁ, ଦେଖୁନ୍ ଏଇଟା ଗଛ କେଡ଼େ ଗଛ ଏଇଟା।
ହୁଁ। ଏଟା ଏ ଦେଖି ନେଲେ ବଲছি ଏନ୍ତା ସାରିଲେ ଗଛ ଉପରେ। ଅଭାବ ନାଇଁ ବୋଲছি।
ହେ ଭଗବାନ, ଦେଖିକିରି ତ ଧୈର୍ଯ୍ୟ ଉଡ଼ା ନା, ମୁହଁ କାଣା ଥିବ ଆଜ୍ଞା। ଏତିକି କ୍ଷୟକ୍ଷତି ଲାଗି କେନ୍ତି କରମୁ ଫେର୍ ଲାଗବାରେ କେନ୍ତି ସୁଝାସୁଝି କରମୁ? ଏତିକି ଚାଷ ବାସ ସବୁ
ବିହନ ଘିନବ, ସାର ଘିନବ, ମୂଲିଆ ଲଗାବ, ଲଟା ଘିଚେଇ ବଲବ, ପହ୍ଲା ରୁଇବ, ଫେର୍ ଧାନ ଦୋଇ ବଲବ।
ସବୁ ସୁର କଲା ବେଳକେ ବହୁତ ଚିନ୍ତା ମାଡ଼ି ବସଲାନ ଆଜ୍ଞା।
ବେଲେ ଖାଲି ଚାଷୀ ସଂଗଠନ ମାନେ ଲଢ଼ଲେ ହେବା କେଁ? ସରକାର ତ ଖାଲି ଆର୍ ବିଭିନ୍ନ ଅଫିସର ମାନେ ଖାଲି ଆନ୍ଦୋଳନର ଭାଷା ବୁଝୁଛନ୍। ମାନେ କିଏ ଗୋଟେ ଆନ୍ଦୋଳନଟେ କଲେ ଯାକ ଦାବିଟେ ମିଲବା। ସେମାନେ ତାକର ଆଡ଼ୁ ଆସିକରି ଆଏ କି ନି ଭାଇ?
ସରକାର ତ କିଛି ଏଟା ତାର ସୁବିଧା ନାଇଁ ଚାହବା।
ଦେଖିପାରୁଥିବେ, ପ୍ରାୟ ତାର ମାନେ ଜମିନ ସେ ଆଡ଼େ ବି ଗଛ ମାନେ ପ୍ରାୟ ପଡ଼ିଛେ, ସେ ଆଡ଼କେ ବହୁତ କ୍ଷତି ହେ। ଦେଖ, ପୁରା ଧାନ ଏଟା ଶୁଇ ପଡ଼ିଛେ। ଏ ସବୁ ତୁମରଟା?
ସବୁ ଦେଖୁଛ।
ହେଁ?
ଗଛ ଢଲିଛେ ସବୁ।
ଏ ଗୁଡା ତ ଯାହା ଦେଖୁଛ।
ସେ ଗଛ ପଡଲା, ସେଟା ଗଲା।
ପଡ଼ିଛି ଗଛ ଗୁଡ଼ା ସବୁ।
ଆଜ୍ଞା। ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ଅଞ୍ଜନ କୁମାର ପ୍ରଧାନ। ମୁଇଁ 4 ଏକର ଚାଷ କର୍ସି। ଆଉ କାଲି କାଳ ବୈଶାଖୀରେ ଆମର୍ ପ୍ରଚୁର ପବନ ହେଲା, ବର୍ଷା ହେଲା ବୋଇଲେ ଗଛ ଗୁଛା ଢଲି ଯାଇକରି ଧାନ ଗଛ ସବୁ ଆଡ଼ ହେଇଯାଇଛେ। ଏଥିରେ ଚାଷୀମାନଙ୍କର ବହୁତ କ୍ଷତି ହେଇଛେ। ଆର୍ ସରକାର ସେଥିର୍ ପ୍ରତି ଟିକେ ଦୃଷ୍ଟି ଦେଇକରି ଅଫିସରମାନଙ୍କୁ ପଠେଇକରି ତାର୍ ଟିକେ କିଛି କ୍ଷତିପୂରଣ ଦେବାର ବ୍ୟବସ୍ଥା କଲେ ଭଲ ହେତା।
ଭଲ ହେତା, ଟିକେ ଆଗକେ ଚାଷ କରିପାରମି।
କେତେ ଆପଣ କେତେ ନଷ୍ଟ ହେଇଛି?
ମୁଇଁ 4 ଏକର କରସି ଆଜ୍ଞା। ଗଛ ଗୁଜା ପଡ଼ିଛି ଆଉ ଟିକେ ଆଡ଼ ହେଇଛି, ଧାନ ତଲେ ପଡ଼ିଯାଇଛି।
30 ବସ୍ତା ହେବା ଏଟା।
ହଁ।
ଗୁଟେ ଗଛ କି 10 ବସ୍ତା ହେବା ବୋ, ହେଟା କମ୍ ଟିକେ ଗଛ ଏଟା।
ଇଟା ବାରିପଦା କରୁଛନ୍ କି କାଣା?
ସବୁ ବାରିପଦା କରୁଛନ୍।
ଇଏ।
ଷ୍ଟପ୍ କର, ଆର୍ ହେଲା ଗୁଟେ କର। ଇଟା ମାନେ ଗୁଟେ।
ହେଁ? କର କି?
ହଁ, କାଇଁ ଯିବ? ହଁ।
10 ଦଫା ଦାବିଟେ।
ବର୍ବାଦ। କିଛି ନା ହୁଏ, ଏଟା ଶୁଖିଗଲା ପୁରାପୁରି ଏକ ନମ୍ବର।
ଏଇଟା ଗୋଟେ କଦମ ଗଛ ଦେଖୁନ୍, ଢଲି ଯାଇଛେ ପୁରା। ଦେଖୁନ୍, ଆଗକେ ଗଲେ ଆମର ମହୁଲପାଲି ରୋଡ ଯେନ୍ଟା ବିନକା ଫିନକା ବଲାଙ୍ଗୀର ତକ୍ ବି ଯିବା, ଆଉ ସେହି ରୋଡ଼େ କୁତପାଲି ଯେନ୍ଟା ଜମିନ ଉପରେ ଉପରେ ଦେଖୁନ୍ କେଡ଼େ ଗଛଟେ ପଡ଼ିଛେ। ଆଜି ଟୋଟାଲ ଯେତେ ପାରମି କଭରେଜ କର୍ମା, ସବୁଆଡ଼ର ଭିଡ଼ିଓ ମାନେ ଦେଖାମା ଭେଡେନ୍ ବ୍ଲକର। ଦେଖୁନ୍, ମାନେ କିଛି ନାଇଁ ହେଲେ ବି 10-15 ବସ୍ତା ସେ ଜାଗାନ ବାହାରିଥିତା ଧାନ। ହେନ ତ ସବୁ ଏଡ଼େ ବଡ଼ ଗଛ ପଡ଼ିଛେ, ନିଶ୍ଚୟ ମରିଯିବା ସବୁ ଧାନ ମାନେ। ତ କାଲି ଯେନ୍ଟା ବରଗଡ଼ କଲେକ୍ଟର ଅଫିସ ଯାଇକରି ଦାବିପତ୍ର ବି ଦେବାର ଅଛି ଏଇ କ୍ଷତି ଲାଗି। ଦେଖୁନ୍, ବ୍ଲକ ଅଫିସର ଆଉ ଗୋଟେ ବି ଗଛ ଦେଖୁନ୍, ଲାଇନ୍ ତାର କେନ୍ତା ଝୁଲୁଛେ। ଏଇଟା ବି ଗଛଟେ, ଆମ୍ ଗଛଟେ, ଏଇଟା ଭାଙ୍ଗି ଯାଇଛେ ଡାହି ମାନେ ତାର। ଏଇଟା ଦେଖୁନ୍, ତାର ମାନେ ଏଇଟା ଝୁଲୁଛେ। ଆମେ ଦୋଷ ଦେସୁଁ ଲାଇନ୍ ପଲେଇ ଗଲେ ଲାଇନମ୍ୟାନ୍ ମାନେ କାଁ କରୁଛନ୍, ଲାଇନ୍ ନାଇଁ ହେବାର୍, ମଶା ଚାବୁଛନ୍ ବୋଲି। କିନ୍ତୁ ଲାଇନମ୍ୟାନ୍ ଭାଇମାନଙ୍କୁ ବି ଧନ୍ୟବାଦ ଦେବାର କଥା, ଝଡ଼ ତୋଫାନରେ ବି ତାଙ୍କର କାମ ଜାରି ରହିଥିସି, ଲାଇନ୍ କେମିତି ଦେଲେ ଯାଏ ବୋଲି। ଚ୍ୟାଲେଞ୍ଜିଂ ସିଚୁଏସନ୍ ଏ, କରେଣ୍ଟ ଫରେଣ୍ଟ ଅନେକ କଥା ଅଛି। ଦେଖୁନ୍, ଗଛ କେନ୍ତା ଭାଙ୍ଗି ଯାଇଛି। ମାନେ କାଳବୈଶାଖୀର ତାଣ୍ଡବ ଲୀଳା ଦେଖୁନ୍, ବ୍ଲକ ଅଫିସ ବି ବର୍ତ୍ତି ନାଇଁ ପାରି, ସେ ଗଛ ବି ଭାଙ୍ଗି ଯାଇଛି। ବଢ଼ିଆ ଗଛଟେ, ଭୟଙ୍କର ହିସାବେ ପବନ ହେଇଛି ରେ ବାବୁ। ସେଥିର୍ଲାଗି କୁହାହେସି ଗଛ ଧୋକା ଗଡି ଇଏ ସେ ହେଲା ବେଲେ ଗଛ ଖୁଣ୍ଟ ତଲେ ନାଇଁ ରହିବ ବୋଲି। ଗଛ କେନ୍ତା ଭାଙ୍ଗିକିରି ପଡ଼ିଛେ ଦେଖୁନ୍। ଏଟା ଭେଡେନ୍ ଆମର ବ୍ଲକ ଅଫିସ ଏଟା ବାଟ ଦେଖୁନ୍ ଯେ କେନ୍ତା ଗଛ ମାନେ ଏଟା ପଡ଼ିଛେ ଭୟଙ୍କର ହିସାବେ। ରୋଡ ବି କାଲ ବ୍ଲକ ହେଇଯାଇଥିଲା। ଏଇଟା ଦେଖୁନ୍, ସବୁ ପୁରା ଟୋଟାଲ ଯେନ୍ ହିସାବରେ ଧୋକା ଗଡି ହେଇଛେ, କାଏଁ ନା ଭାଙ୍ଗବା। ଆଉ ବି ଇହାଦେ ଯାଉଛେ ଚିଚିଣ୍ଡାର ଭିଡ଼ିଓ ମାନେ ବି ଦେଖାମା। ଚାଷୀମାନଙ୍କର ଚାଷ ଜମିନରେ ବି ପଡ଼ିଯାଇଛେ। ଦେଖୁନ୍ ଗଛ ପୁରା। ଆଉ କାଲି ବରଗଡ଼ରୁ ଭେଡ଼େନ୍ ଆଇଲା ବେଲକେ ତ ଯେତେ ଗଛ, ଆମ୍ ଗଛ ମାନେ, ବଡ଼ ବଡ଼ ଗଛ ମାନେ ପଡ଼ିଛେ, ରାସ୍ତା ମାନେ ବ୍ଲକ୍ ବି ହେଇଥିଲା।